ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଯାଇଛି ଶୈବପୀଠ। ତେବେ ଏନେଇକି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଠେଲାପେଲାର ସ୍ଥିତି ଦେଖିବାକୁ ମିଳିଛି। ମହାଶିବରାତ୍ରି ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ହୋଇଛି। ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖାଯାଇଛି। ତେବେ ଏଥିରେ ଦୁଇ ଜଣ ମହିଳା ଭକ୍ତ ଆହତ ହୋଇଛନ୍ତି। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସେମାନଙ୍କର ଆଶୁ ଚିକିତ୍ସା କରାଯାଇଛି। ଏବେ ଉଭୟ ସୁସ୍ଥ ଥିବା ମଧ୍ୟ ସୂଚନା ମିଳୁଛି। ତେବେ ସେପଟେ ଭିଡ଼ ଏତେ ମାତ୍ରାରେ ଯେଉଁ ଭିଡ଼ ହେଇଛି, ଶ୍ରଦ୍ଧାଳୁଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳିଛି, ସେ ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନକୁ ନାକେଦମ ଏଠି ହେବାକୁ ପଡ଼ିଛି। ଏନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ସେ କହିଛନ୍ତି, ଆଶାଠୁ ଅଧିକ ଭକ୍ତଙ୍କ ଯୋଗୁଁ ଭିଡ଼ ନିୟନ୍ତ୍ରଣ ହୋଇପାରିଲାନି। ଗୋଟିଏ ଦରରେ ଲୋକମାନଙ୍କର ଯେହେତୁ ଯିବା ଆସିବା କରୁଛନ୍ତି, ସେଥିପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି। ହେଲେ ଏବେ ସ୍ଥିତି ସୁଧୁରିବାର ଲାଗିଛି, ପୋଲିସ ଫୋର୍ସ ଲାଗିଛନ୍ତି। ରାତି ସମୟ ପାଇଁ ଆମେ ଅଧିକ ଚ୍ୟାଲେଞ୍ଜିଂ ହେବ, ଆମେ ପ୍ରସ୍ତୁତ ହେଉଛୁ, ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣ କରିବୁ ବୋଲି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ ରାତି 3ଟାରୁ ଏବେ ସୁଦ୍ଧା ପ୍ରାୟ 50,000 ଭକ୍ତ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସାରିଥିବା ସୂଚନା ମିଳିଛି। ତେବେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ସେ ନେଇ ପୋଲିସ ପ୍ରଶାସନ ପୁରା ସଜାଗ ଅଛନ୍ତି। ସେହିପରି ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ରହିଛନ୍ତି ଚଞ୍ଚଳ ରାଣା, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଲିଙ୍ଗରାଜ ମନ୍ଦିରରେ ଆକଳନଠୁ ଅଧିକ ଭକ୍ତଙ୍କର ଭିଡ଼ ହୋଇଛି। ଯେତିକି ଆକଳନ କରାଯାଇଥିଲା, ଯେଉଁ ହିସାବରେ ସବୁ ଜିନିଷର ବ୍ୟବସ୍ଥା କରାଯାଇଥିଲା, ତାଠୁ ଭିଡ଼ ବଢ଼ିଯାଇଛି। 50,000 ଲୋକ ଏବେ ସୁଦ୍ଧା ଆସିକି ଦର୍ଶନ କରିସାରିଛନ୍ତି। ତେବେ ଅଧିକ ଭକ୍ତଙ୍କର ସମାଗମ ଯୋଗୁଁ ଭିଡ଼ ନିୟନ୍ତ୍ରଣ ସାମାନ୍ୟ କଷ୍ଟ ହୋଇଛି। ତେବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ସବୁ ପ୍ରବେଶ ଦ୍ୱାରରେ ମୁତୟନ ହୋଇଛନ୍ତି। କିଭଳି ଭାବରେ ସୁଚାରୁ ରୂପରେ ଭକ୍ତମାନେ ଆସିବେ, ଦର୍ଶନ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ ଏନେଇକି ବ୍ୟସ୍ତ ନ ହେବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଯେହେତୁ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଏ ଅବସରରେ ଚଳଚଞ୍ଚଳ ରହିଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ବଡି ଭୋରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ତେବେ ରାତି 10ଟାରେ ଏକାମ୍ର ଅଧୀଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ ଉଠିବ, ଯାହା ସୂଚନା ରହିଛି। ମହାଦୀପ ଦର୍ଶନ କରି ନିଜର ବ୍ରତ ଭାଙ୍ଗିବେ ବ୍ରତାଧାରୀ। ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶା କରାଯାଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତଥାପି ସକାଳେ ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁ ସମାଗମ ଯୋଗୁଁ ଭିଡ଼ ଅସମ୍ଭାଳ ହୋଇଥିଲା, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା।